ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ପରିସରରେ ଭାରତ ବିକାଶ ପରିଷଦ ଉତ୍କଳମଣି ଗୋପବନ୍ଧୁ ମିଶନ ଓ ସେବା ଅନୁଷ୍ଠାନ ତରଫରୁ ବିଷୁବ ମିଳନ ସହିତ କବିତା ଆସର ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ସଭାପତିତ୍ୱ କରିଥିଲେ ଭାରତ ବିକାଶ ପରିଷଦର ସତ୍ୟବାଦୀ ଶାଖାର ସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଅନ୍ୟତମ ଅତିଥି ଭାବେ ସତ୍ୟବାଦୀ ଦାସ, ରବୀନ୍ଦ୍ର କୁମାର ଷଡ଼ଙ୍ଗୀ, ନବଘନ ଶତପଥୀ, ସୁଶାନ୍ତ କୁମାର ରଥ, ରବୀନ୍ଦ୍ରନାଥ ପଟ୍ଟନାୟକ, କବି ଦିଲ୍ଲୀପ ସେନାପତି, ରୀତାଞ୍ଜଳି ଦାସ, ସୁଜାତା ଦେବୀ, ବିଶାଖା ଦରବୀ, କୃଷ୍ଣମୋହନ ମହାନ୍ତି ପ୍ରମୁଖ ଯୋଗଦେଇ ପବିତ୍ର ଦିନରେ ଓଡ଼ିଆମାନଙ୍କର ପ୍ରଥମ ଦିବସ, ଏହା ପୁଣି ମହାବୀର ହନୁମାନଙ୍କ ଜନ୍ମଦିବସ, ଏହାକୁ ଓଡ଼ିଆ ଜାତିର ପୁଣ୍ୟତିଥି ଭାବରେ ପରିଚିତ। ଏହି ଅବସରରେ ବିଭିନ୍ନ ସ୍ଥାନରୁ ଆସିଥିବା କବି ଓ କବୟିତ୍ରୀମାନେ ଯୋଗ ଦେଇ ସ୍ୱରଚିତ କବିତାମାନ ପାଠ କରିଥିଲେ। କବି ମାନସ ପଟ୍ଟନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଶିକ୍ଷକ ବିଜୟ କୁମାର ପରିଡ଼ା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଭାରତ ବିକାଶ ପରିଷଦର ସତ୍ୟବାଦୀ ଶାଖାର ସଚିବ ନବଘନ ଶତପଥୀ ଧନ୍ୟବାଦ ଦେଇଥିଲେ।
ମୁଁ ଡକ୍ଟର ଦିଲ୍ଲୀପ ସେନାପତି, ଅଧ୍ୟକ୍ଷ, ପ୍ରାଚୀ ଜୁନିୟର ମହାବିଦ୍ୟାଳୟ, ବାଙ୍ଗୁରିଗାଁ, ପୁରୀ। ଆଜିର ଏ ଯେଉଁ ଭାରତ ବିକାଶ ପରିଷଦ ଆନୁକୂଲ୍ୟରେ ଶାରଦୀୟ ସାରସ୍ୱତ ଆସର ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଆମେ ପାଳନ କଲେ, ଏହା ଏକ ହିନ୍ଦୁ ଜାତିର, ହିନ୍ଦୁ ଆଦର୍ଶର ପରମ୍ପରାର ଅନବଦ୍ୟ ସାରସ୍ୱତ କୃତିତ୍ୱ। ସମସ୍ତଙ୍କର ସହଯୋଗରେ ସତ୍ୟବାଦୀ ବନବିଦ୍ୟାଳୟ ପରିସର ଭିତରେ ଭାରତ ବିକାଶ ପରିଷଦ ତରଫରୁ ସମସ୍ତଙ୍କୁ ଆଜିର ଐତିହ୍ୟ ପରମ୍ପରାର ଦିନରେ ସତ୍ୟବାଦୀ ମାଟି ଏକାଠି କରିପାରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆଜ୍ଞା ନମସ୍କାର। ମୁଁ ହେଲି ମାନସ ରଞ୍ଜନ ପଟ୍ଟନାୟକ। ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟରେ ମୁଁ ଚାକିରି କରେ। ଆଜି ଏଇ ଯେଉଁ ବିଷୁବ ସଂକ୍ରାନ୍ତି ଉପଲକ୍ଷେ ଗୋଟେ ବିଷୁବ ସାରସ୍ୱତ ଉତ୍ସବଟିଏ ଏଇ କେବଳ କବିମାନଙ୍କୁ ନେଇ, ଲେଖକମାନଙ୍କୁ ନେଇ ଏଇ ଅଞ୍ଚଳର ଆୟୋଜିତ ହୋଇଛି, ଯାହାକୁ ଆୟୋଜନ କଲେ ଭାରତ ବିକାଶ ପରିଷଦ ସତ୍ୟବାଦୀ ଶାଖା ଏବଂ ଉତ୍କଳମଣି ଗୋପବନ୍ଧୁ ମିଶନ। ଏଇ ଦୁଇଟି ସହଯୋଗରେ ଗୋଟିଏ ସଭାଟିଏ ହୋଇଥିଲା। ତାଙ୍କ କର୍ମକର୍ତ୍ତାମାନେ ଏଇ ବିଦ୍ୟାଳୟକୁ ଆସି ଆମର ସନ୍ଧ୍ୟାକାଳୀନ ଯେଉଁଟା 5ଟାରୁ 7ଟା ଭିତରେ, 2 ଘଣ୍ଟା ଭିତରେ କାର୍ଯ୍ୟକ୍ରମଟିକୁ ଅତି ସାଫଲ୍ୟମଣ୍ଡିତ କରାଇଲେ। ପ୍ରାୟ 40 ଜଣ ପାଖାପାଖି କବି କବୟିତ୍ରୀ ଆସିକରି ତାଙ୍କର ସ୍ୱରଚିତ କବିତା, ବିଷୁବ ଯେଉଁ ସଂକ୍ରାନ୍ତି, ଆମର ଓଡ଼ିଆ ନବବର୍ଷର ହନୁମାନଙ୍କର ଯେଉଁ ଜନ୍ମ ଜୟନ୍ତୀ, ଏଇସବୁ ବିଷୟରେ କବିତା ପରିବେଷଣ କରିଥିଲେ। ଆଉ ଯେଉଁ ବକ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଅଭିଭାଷଣ ମଧ୍ୟ କହିଥିଲେ ଯେ କିପରି ଗ୍ରାମାଞ୍ଚଳରେ ସାହିତ୍ୟର ବିକାଶ ହୋଇପାରିବ, ତାହେଲେ ନିଶ୍ଚିତ ରୂପରେ ଗୋଟେ ସୃଜନ ଶକ୍ତି ବଢ଼ିବ ଏବଂ ଭଲ ମଣିଷ ତିଆରି ହେବେ, ଯାହା ଏଇ ବିଦ୍ୟାଳୟର ଶିକ୍ଷକ ଆଚାର୍ଯ୍ୟ ହରିହର ସଦାସର୍ବଦା କହି ଆସିଛନ୍ତି, ଭଲ ଭଲ ମଣିଷ ହୁଅ।
ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।